ନାଲକୋ ଭଳି ଲାଭଦାୟକ ସଂସ୍ଥାର ଘରୋଇ କରଣକୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମୂହ ଏବଂ ସମଗ୍ର ନାଲକୋର କର୍ମଚାରୀମାନଙ୍କ ବିରୋଧ। ବର୍ତ୍ତମାନ କେନ୍ଦ୍ର ସରକାର ଆତ୍ମନିର୍ଭର ଭାରତର ଦ୍ୱାହି ଦେଇ ଗୋଟିଏ ପରେ ଗୋଟିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବାର ପ୍ରୟାସ ଜାରି ରଖିଛନ୍ତି। ବିଶେଷ କରି ଲାଭଦାୟକ ଉଦ୍ୟୋଗକୁ ଘରୋଇକରଣ କରିବାର ପ୍ରୟାସ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ଆଡ଼କୁ ଏହା ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଏହାକୁ କେବଳ କେନ୍ଦ୍ରୀୟ ଶ୍ରମିକ ସଂଗଠନ ନୁହେଁ, ବରଂ ସାରା ଭାରତବାସୀ ବିରୋଧ କରିବା ଆବଶ୍ୟକ। ରାସ୍ତା, ବିଦ୍ୟୁତ, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା କରି ଲୋକମାନଙ୍କୁ ଏକ ସୁସ୍ଥ ଜୀବନଯାପନର ବ୍ୟବସ୍ଥା କରିଛି। ତେଣୁ ଏବେ ବି ସମଗ୍ର ଓଡ଼ିଶାବାସୀ ନାଲକୋକୁ ଓଡ଼ିଶାର ଦ୍ୱିତୀୟ କୋଣାର୍କର ଆଖ୍ୟା ପ୍ରଦାନ କରିଛନ୍ତି। ଏଠାରେ ଆମେ କହୁଛୁ ଯେ ଯେଉଁ ଆଦିବାସୀମାନେ ନାଲକୋ ନିର୍ମାଣ ପାଇଁ ସେମାନଙ୍କ ଭିଟାମାଟି ଏବଂ ଜମି ହରାଇଛନ୍ତି, ଯଦି ଏହା କୌଣସି ଘରୋଇ ସଂସ୍ଥାକୁ ବିକ୍ରି କରି ଦିଆଯାଏ, ତେବେ ସେମାନେ ତାଙ୍କ ସାମ୍ବିଧାନିକ ଅଧିକାରକୁ ମଧ୍ୟ ହରାଇ ବସିବେ। ତେବେ ନାଲକୋର ବକ୍ସାଇଟ୍ ଏବଂ କୋଇଲା ଖଣିକୁ ବାଦ ଦେଲେ ପ୍ରାୟ 14,000 ଏକର ଜାଗା ଅଛି, ଯାହାର ଆନୁମାନିକ ମୂଲ୍ୟ 1,70,000 କୋଟିରୁ ଅଧିକ ହେବ। ବର୍ତ୍ତମାନ ନାଲକୋକୁ ବିକ୍ରି କରିବା ପାଇଁ ସରକାର ଯେଉଁ ପ୍ରୟାସ କରିଛନ୍ତି, ତାର ଆକଳନ ଅର୍ଥରାଶି ମାତ୍ର 16,000 କୋଟି ଟଙ୍କା। ତେଣୁ ଲକ୍ଷାଧିକ ଟଙ୍କା ସମ୍ପତ୍ତିକୁ ମାତ୍ର 16,000 କୋଟିରେ ବିକ୍ରି କରିବାର ପ୍ରୟାସ ଏକ ମନ୍ଦ ଉଦ୍ଦେଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ରାଜ୍ୟର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ନାଲକୋର କର୍ମଚାରୀ ସଂଘ ସମନ୍ୱୟ ସମିତି ମିଳିତ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରର ମନ୍ତ୍ରୀମାନଙ୍କ ସମେତ ସମସ୍ତ ଲୋକସଭା, ରାଜ୍ୟସଭା ଏବଂ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ମିଶି କେନ୍ଦ୍ର ସରକାରଙ୍କ ନିକଟରେ ନାଲକୋକୁ ଘରୋଇକରଣ ନ କରିବାକୁ ଦାବି କରିବାକୁ ଆମେ ନିବେଦନ କରୁଛୁ। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମୂହ ଏବଂ ନାଲକୋ କର୍ମଚାରୀ ସଂଘ ସମନ୍ୱୟ ସମିତି ସୂଚାଇଛନ୍ତି ଯେ ଯଦି କେନ୍ଦ୍ର ସରକାର ଓଡ଼ିଶାର ଦ୍ୱିତୀୟ କୋଣାର୍କ ଏବଂ ସ୍ୱାଭିମାନର ପ୍ରତୀକ ନାଲକୋର ଘରୋଇକରଣ ପ୍ରକ୍ରିୟାକୁ ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ତେବେ ନାଲକୋ ଘରୋଇକରଣ ବିରୋଧ ଆନ୍ଦୋଳନକୁ ତୀବ୍ରତର କରିବାକୁ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି।
10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ନାଲକୋ ଏମ୍ପ୍ଲୟିଜ୍ କୋଅର୍ଡିନେସନ୍ କମିଟି ଅନୁଗୁଳ, ନାଲକୋ ଏମ୍ପ୍ଲୟିଜ୍ କୋଅର୍ଡିନେସନ୍ କମିଟି ମୁଖ୍ୟ କାର୍ଯ୍ୟାଳୟ ତରଫରୁ ଇଏ ସାମ୍ବାଦିକ ସମ୍ମିଳନୀ କରାଯାଇଛି ନାଲକୋ ଘରୋଇକରଣକୁ ବିରୋଧ କରି। କେନ୍ଦ୍ର ସରକାର ନାଲକୋ ଭଳି ଏକ ଲାଭଜନକ ସଂସ୍ଥା ବର୍ଷକୁ 1300 କୋଟି ଟଙ୍କା ଗତ ବର୍ଷ ଲାଭ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ 1981 ମସିହାରୁ ଆଜି ପର୍ଯ୍ୟନ୍ତ ଲାଭ କରିଛନ୍ତି, ଯାହାର କି ଗୋଟିଏ ପଇସା ମଧ୍ୟ ଋଣ ନାହିଁ, ତାକୁ ମାତ୍ର 16,000 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇ, 16,000 କୋଟି ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି ବିକ୍ରି କରିବା ପାଇଁ।
ଅଧ୍ୟକ୍ଷ, ନାଲକୋ Employees Union Coordination Committee, S&P Complex, NALCO. 1981 ମସିହାରେ ସ୍ଥାପିତ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ଆଜି ସାରା ରାଜ୍ୟ, ଦେଶ କାହିଁକି, ସମଗ୍ର ବିଶ୍ୱରେ ଏକ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲାଭଦାୟକ ଆଲୁମିନିୟମ କାରଖାନା। 1981 ମସିହା ପୂର୍ବରୁ ଯେତେବେଳେ ଇଷ୍ଟ କୋଷ୍ଟରେ ବକ୍ସାଇଟ୍ ଡିପୋଜିଟ୍ର ଅନୁସନ୍ଧାନ କାର୍ଯ୍ୟକ୍ରମ ଚାଲିଲା ଏବଂ ଜଣାପଡ଼ିଲା ଯେ ଇଷ୍ଟ କୋଷ୍ଟରେ ବିପୁଳ ପରିମାଣର ବକ୍ସାଇଟ୍ ଗଚ୍ଛିତ ଅଛି 1975 ମସିହା ସମୟରେ, ସେହି ସମୟରେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଲକୋକୁ ଓଡ଼ିଶାରେ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ, କଳ୍ପନା କରିଥିଲେ ଏବଂ ତା ପାଇଁ ମଧ୍ୟ ଯଥାସାଧ୍ୟ ଚେଷ୍ଟା କରିଛନ୍ତି, ଯଦ୍ୱାରା ଆଜି ନାଲକୋ ଓଡ଼ିଶା ମାଟିରେ ସ୍ଥାପିତ ହୋଇପାରିଛି। ଏବଂ 1981 ମସିହା ମାର୍ଚ୍ଚ ମାସରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ କରକମଳରେ ନାଲକୋର ପ୍ରତିଷ୍ଠା ପାଇଁ ଶୁଭ ଦିଆହେଇଥିଲା। 1981 ମସିହାର ନାଲକୋ ମାତ୍ର 2408 କୋଟି ଟଙ୍କାରେ ତିଆରି ହୋଇଥିଲା। ସେଥିରୁ ଭାରତ ସରକାର 1288 କୋଟି ଟଙ୍କା ଦେଇଥିଲେ ଏବଂ ଅବଶିଷ୍ଟ 1120 କୋଟି ଟଙ୍କା ଲୋନ୍ ଆସିଥିଲା ବିଦେଶରୁ।
କୃଷ୍ଣଚନ୍ଦ୍ର ପାତ୍ର, ସଭାପତି, ଧନ୍ୟବାଦ। ଏ ସରକାର ଆସିବାଠୁ କୌଣସି ଗୋଟେ ବଡ଼ ଶିଳ୍ପ କରିନି, କିନ୍ତୁ on the other hand, ଅନ୍ୟପକ୍ଷରେ ଯେଉଁ ଶିଳ୍ପ ଗୁଡ଼ାକ ଥିଲା, ଯେଉଁଟା ଲାଭ ଦେଉଛନ୍ତି, ତାକୁ ଜାଣିଶୁଣି କମ୍ ମୂଲ୍ୟରେ ବିକୁଛନ୍ତି। ଏହା ବିରୁଦ୍ଧରେ ଯେମିତି ଚାଷୀମାନଙ୍କର ଆନ୍ଦୋଳନ ହେଲା, ୟା ବିରୁଦ୍ଧରେ ଗୋଟେ ଯଦି କଣ୍ଟିନ୍ୟୁଅସ୍ ଧାରାବାହିକ ଆନ୍ଦୋଳନ ହେବ, ତାହେଲେ ଏ ସରକାର ଚେତିବନି।
ମୋ ନାଁ ଦୁଷ୍ମନ୍ତ ଦାସ, CITU। କେନ୍ଦ୍ର ସରକାର ଆମ ଓଡ଼ିଶାର ଯେଉଁଟାକି ଗୌରବ ନାଲକୋ, ତାକୁ ଘରୋଇକରଣ କରିବାକୁ ବସିଛନ୍ତି। ଘରୋଇକରଣ କରିବାର କାରଣ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ନାଲକୋ ଲାଭ କରୁଛି, କର୍ମଚାରୀ ଅଛନ୍ତି, ସ୍ଥାୟୀ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ଦେଶର ସମ୍ପଦକୁ ବ୍ୟବହାର କରୁଛି, ଦେଶ ପାଇଁ ଆୟର ପନ୍ଥା ହିସାବରେ ଆସି ପ୍ରମାଣିତ ହେଇଛି। ସରକାର କାହିଁକି ଲାଭଜନକ ସଂସ୍ଥାକୁ ବିକିବେ ଏବଂ ଶାଗ ମାଛ ଦରରେ ବିକିବେ? ନାଲକୋର ସମ୍ପତ୍ତିର ମୂଲ୍ୟକୁ ଅବମୂଲ୍ୟାୟନ କରାହେଉଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।